ବଞ୍ଚିଗଲା ମହାରାଷ୍ଟ୍ରର ସିନ୍ଦେ ସରକାର। ସୁପ୍ରିମକୋର୍ଟ କହିଲେ, ବିଧାୟକଙ୍କ ଅଯୋଗ୍ୟତା ଉପରେ ନିଷ୍ପତ୍ତି ନେବୁ ନାହିଁ। ବିଧାନସଭାକୁ ଫେରିଗଲା ଅଯୋଗ୍ୟ ମାମଲା। ଉଦ୍ଧବ ଶିବସେନା ଦଳ ବନାମ ସିନ୍ଦେ ଶିବସେନା ଦଳ ବିବାଦରେ ସୁପ୍ରିମକୋର୍ଟର 5 ଜଣିଆ ସମ୍ବିଧାନ ବେଞ୍ଚ ରାୟ ଦେଇଛନ୍ତି ଏବଂ ଏକନାଥ ସିନ୍ଦେ ସରକାର ମହାରାଷ୍ଟ୍ରରେ ଜାରି ରହିବ ବୋଲି ସ୍ପଷ୍ଟ କରିଛନ୍ତି। ସୁପ୍ରିମକୋର୍ଟଙ୍କ ଏହି ନିଷ୍ପତ୍ତି ନିଶ୍ଚିତ ଭାବରେ ଉଦ୍ଧବ ଠାକରେ ଗୋଷ୍ଠୀଙ୍କୁ ଏକ ଝଟକା ଦେଇଛି। କିନ୍ତୁ ସେହି ସମୟରେ କୋର୍ଟ ଏପରି କିଛି କହିଥିଲେ ଯେ ଯାହା ଉଦ୍ଧବ ଗୋଷ୍ଠୀଙ୍କୁ କିଛି ମାତ୍ରାରେ ଆଶ୍ୱସ୍ତି ଦେଇଛି। ସୁପ୍ରିମକୋର୍ଟ କହିଛନ୍ତି ଯେ ରାଜ୍ୟପାଳଙ୍କ ଫ୍ଲୋର ଟେଷ୍ଟ ନିଷ୍ପତ୍ତି ଭୁଲ ଏବଂ ଯଦି ଉଦ୍ଧବ ଠାକରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇନଥାନ୍ତେ, ତେବେ ତାଙ୍କୁ ଆରାମ ମିଳିଥାନ୍ତା। ସୁପ୍ରିମକୋର୍ଟ ସ୍ପଷ୍ଟ ଭାବେ କହିଛନ୍ତି ଯେ ସେ ସ୍ୱେଚ୍ଛାକୃତ ଭାବରେ ଇସ୍ତଫା ଦେଇଥିଲେ ଏବଂ ଫ୍ଲୋର ଟେଷ୍ଟର ସମ୍ମୁଖୀନ ହୋଇନଥିଲେ, ତେଣୁ ତାଙ୍କ ଇସ୍ତଫା ବାତିଲ ହୋଇପାରିବ ନାହିଁ। 16 ଜଣ ବିଦ୍ରୋହୀ ବିଧାୟକଙ୍କ ଅଯୋଗ୍ୟତା ପ୍ରସଙ୍ଗକୁ ଏକ ସମୟସୀମା ମଧ୍ୟରେ ସମାଧାନ କରିବାକୁ କୋର୍ଟ ବିଧାନସଭା ବାଚସ୍ପତିଙ୍କୁ ମଧ୍ୟ କହିଛନ୍ତି। ଗଣତନ୍ତ୍ର ଅନୁଯାୟୀ ଦଳରୁ ହ୍ୱିପ୍ ଅଲଗା କରିବା ଠିକ୍ ହେବ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଦଳ ହିଁ ଜନସାଧାରଣଙ୍କଠାରୁ ଭୋଟ ଲୋଡ଼ିଥାଏ। କିଏ ହ୍ୱିପ୍ ହେବ, ତାହା କେବଳ ବିଧାୟକମାନେ ସ୍ଥିର କରିପାରିବେ ନାହିଁ। ଦଳ ବିଧାୟକଙ୍କ ବୈଠକରେ ଉଦ୍ଧବ ଠାକରେଙ୍କୁ ଅଗ୍ରଣୀ ବିବେଚନା କରାଯାଇଥିଲା। ଜୁଲାଇ 3ରେ ବାଚସ୍ପତି ଶିବସେନାର ନୂତନ ହ୍ୱିପ୍ ଅନୁମୋଦନ କରିଥିଲେ। ଏହିପରି ଦୁଇ ନେତା ଏବଂ ଦୁଇ ହ୍ୱିପ୍ କରାଯାଇଥିଲା। ବାଚସ୍ପତି ଏକ ନିରପେକ୍ଷ ଅନୁସନ୍ଧାନ କରି ନିଷ୍ପତ୍ତି ନେବା ଉଚିତ। ଦଳ ଦ୍ୱାରା ନିଯୁକ୍ତି ହୋଇଥିବାରୁ ଗୋଗାବଲେଙ୍କୁ ଏକ ହ୍ୱିପ୍ ବୋଲି ଭାବିବା ଭୁଲ ଥିଲା। ଏହା ସହିତ ପୁରା ମାମଲା ବଡ଼ ବେଞ୍ଚକୁ ପଠାଗଲା। ସେପଟେ ସୁପ୍ରିମକୋର୍ଟ କହିଛନ୍ତି, ସମ୍ବିଧାନ ତାଙ୍କୁ ଯେଉଁ ପାୱାର ଦେଇନାହିଁ, ତାହା ରାଜ୍ୟପାଳ କରିବା ଉଚିତ ନୁହେଁ। ଯଦି ସରକାର ଏବଂ ବାଚସ୍ପତି ଆତ୍ମବିଶ୍ୱାସ ପ୍ରସ୍ତାବ ଉପରେ ଆଲୋଚନାକୁ ସ୍ଥଗିତ ରଖିବାକୁ ଚେଷ୍ଟା କରନ୍ତି, ତେବେ ରାଜ୍ୟପାଳ ନିଷ୍ପତ୍ତି ନେଇପାରେ। କିନ୍ତୁ ଏହି ପ୍ରସଙ୍ଗରେ ରାଜ୍ୟପାଳଙ୍କୁ ବିଧାୟକମାନେ ଲେଖିଥିବା ଚିଠିରେ ସେମାନେ ଏମଭିଏ ସରକାର ହଟାଇବାକୁ ଚାହୁଁଛନ୍ତି ବୋଲି କହିନାହାନ୍ତି। କେବଳ ତାଙ୍କ ଦଳର ନେତୃତ୍ୱ ଉପରେ ପ୍ରଶ୍ନ ଉଠାଇଥିଲେ। କୋର୍ଟ କହିଛନ୍ତି ଯେ କୌଣସି ଦଳରେ ଅସନ୍ତୋଷ ଫ୍ଲୋର ଟେଷ୍ଟର ଆଧାର ହେବା ଉଚିତ ନୁହେଁ। ରାଜ୍ୟପାଳ ଯାହା ପ୍ରସ୍ତାବ ଗ୍ରହଣ କରିଥିଲେ, ତାହା ସ୍ପଷ୍ଟ ହୋଇନାହିଁ। ଭିନ୍ନ ଭିନ୍ନ ବିଧାୟକମାନେ ଏକ ନୂତନ ଦଳ ଗଠନ କରୁଛନ୍ତି ନା କୌଣସି କାହା ସହିତ ମିଶୁଛନ୍ତି, ତାହା ଜଣାପଡ଼ିନଥିଲା। ଅଯୋଗ୍ୟତା ଉପରେ କୌଣସି ନିଷ୍ପତ୍ତି ନେବେ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଏହି ପ୍ରସଙ୍ଗରେ ଶୀଘ୍ର ନିଷ୍ପତ୍ତି ନେବାକୁ ବାଚସ୍ପତିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅଦାଲତ କହିଛନ୍ତି ଯେ ଦଳରେ ବିଭାଜନ ଅଯୋଗ୍ୟତା କାର୍ଯ୍ୟକୁ ଏଡ଼ାଇବା ପାଇଁ ଆଧାର ହୋଇପାରିବ ନାହିଁ। ବାସ୍ତବରେ ଗତବର୍ଷ ଏକନାଥ ସିନ୍ଦେଙ୍କର ଦଳର ବିଦ୍ରୋହ ପରେ ଶିବସେନାକୁ ଦୁଇଟି ଦଳରେ ବିଭକ୍ତ କରାଯାଇଥିଲା। ଉଦ୍ଧବ ଠାକରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ଏହାପରେ ତତ୍କାଳୀନ ରାଜ୍ୟପାଳ ଭଗତ ସିଂ କୋଶ୍ୟାରୀ ଏକନାଥ ସିନ୍ଦେଙ୍କୁ ସରକାର ଗଠନ କରିବାକୁ ଆଦେଶ ଦେଇଥିଲେ। ଏ ସମ୍ପର୍କରେ ସୁପ୍ରିମକୋର୍ଟରେ ଏକ ପିଟିସନ ଦାଖଲ କରାଯାଇଥିଲା। 16 ଜଣ ବିଧାୟକଙ୍କ ସଦସ୍ୟତାର ବୈଧତାକୁ ଉଦ୍ଧବ ଠାକରେ ଗୋଷ୍ଠୀ ଚ୍ୟାଲେଞ୍ଜ କରିଥିଲେ, ଯାହାର ନିଷ୍ପତ୍ତି ନିଆଯାଇଛି। ସିନ୍ଦେ ବନାମ ଉଦ୍ଧବ ମାମଲାରେ ଥିବା 5 ଜଣିଆ ଖଣ୍ଡପୀଠରେ ଜଷ୍ଟିସ୍ ଏମ୍ଆର୍ ମାର୍ଚ୍ଚ 16ରୁ 9 ଦିନ ପର୍ଯ୍ୟନ୍ତ ଏହି ମାମଲାରେ ଯୁକ୍ତି ଶୁଣାଣି କରିଥିଲେ। ଏହାପରେ କୋର୍ଟ ଏକ ବ୍ୟାଚ୍ କ୍ରସ୍ ପିଟିସନର ରାୟକୁ ସଂରକ୍ଷିତ ରଖିଥିଲେ। ବାସ୍ତବରେ ଫେବୃଆରୀ ମାସରେ ନିର୍ବାଚନ ଆୟୋଗ ଏକନାଥ ସିନ୍ଦେ ଦଳକୁ ପ୍ରକୃତ ଶିବସେନା ଭାବରେ ବିବେଚନା କରିଥିଲେ ଏବଂ ଦଳର ନାମ ଓ ପ୍ରତୀକକୁ ଧନୁତୀର ପ୍ରଦାନ କରିଥିଲେ। ଏଥିସହିତ ନିର୍ବାଚନ ଆୟୋଗର ଏହି ନିଷ୍ପତ୍ତି ବିରୋଧରେ ଉଦ୍ଧବ ଦଳ ସୁପ୍ରିମକୋର୍ଟରେ ପହଞ୍ଚିଥିଲେ। କୋର୍ଟ ଏହି ମାମଲାକୁ 5 ଜଣିଆ ସମ୍ବିଧାନ ବେଞ୍ଚକୁ ହସ୍ତାନ୍ତର କରିଛନ୍ତି। ସୁପ୍ରିମକୋର୍ଟକୁ ଉଦ୍ଧବ ଠାକରେ କହିଥିଲେ ଯେ ଏକନାଥ ସିନ୍ଦେ ଦଳର ବିଦ୍ରୋହୀମାନେ ଏକ ଦଳ ସହିତ ମିଶ୍ରଣ ହେବା ଉଚିତ, କିନ୍ତୁ ସେମାନଙ୍କ ତାହା କରିନାହାନ୍ତି। ଏପରି ପରିସ୍ଥିତିରେ ଯେଉଁମାନେ ବିଦ୍ରୋହ କରନ୍ତି, ସେମାନଙ୍କୁ ଅଯୋଗ୍ୟ କରାଯିବା ଉଚିତ। Bureau report, rising Odisha.